ଆଜ୍ଞା ରଞ୍ଜନ ବାବୁ, ନମସ୍କାର।
ଆଜ୍ଞା।
ପୁରା ତ ମାନେ ଇଏ ହେଇଗଲାଣି ଯେ ଆପଣଙ୍କ ଯେଉଁ ଭିଡ଼ିଓ ଦେଖିକି କିଛି ଚାଷୀ ମାନେ ଏଗ୍ରେସିଭ୍ ହେଉଛନ୍ତି। ପାଖାପାଖି ଆପଣଙ୍କ ଭିଡ଼ିଓକୁ ଦେଖିଲେଣି 20,000 ଚାଷୀ, ମାନେ ୟୁଟ୍ୟୁବରେ ଯେଉଁ ମୁଁ ପକାଉଛି। ମୁଁ ନରେନ୍ଦ୍ର ବାରିକ, ଘର ତିହିଡ଼ି, ଓମ୍ ଆଗ୍ରୋ କମ୍ପାନୀର ଜଣେ ଏମ୍ପ୍ଲୟି, ଭଦ୍ରକ ଡିଷ୍ଟ୍ରିକ୍ଟ ସେଲ୍ସ ହେଡ଼୍ ଅଛି। ଅନ୍ୟ ପିଲାମାନେ ବି କରୁଛନ୍ତି ଏରିଆରେ। ଏବଂ ଏଇ ଯେଉଁ ଜୈବିକ ସାର ଓମ୍ ଆଗ୍ରୋ କମ୍ପାନୀର ଆମର ସୁପର ଗୋଲ୍ଡ ଯିଏ ଅଛି ମୂଳ ସାର, ତା ସହିତ ନିମ୍ ଗୋଟେ ଅଲ୍ଟ୍ରା ନିମ୍ ଦିଆହେଉଛି। ଯେଉଁ ନିମ୍ଟା ଆମର ଖାଲି ନିମ୍ ନୁହେଁ, ରସୁଣ ଏବଂ ଅଦା ନିମ୍ର ଗୋଟେ କେକ୍ ତିଆରି ହେଇ ତାକୁ ପାଉଡ଼ର ହେଇକି ରହୁଛି। ଏଣୁ ଏଇଟାକୁ ଆପଣ 2021 ମସିହା ପାଖରୁ ବ୍ୟବହାର କରୁଛନ୍ତି। ରଞ୍ଜନ ନାଁ ଟିକେ ଆଉ ଥରେ ଟିକେ କୁହନ୍ତୁ।
ରଞ୍ଜନ ବେହେରା।
ରଞ୍ଜନ ବେହେରା, ବିଦ୍ୟାଧରପୁର, ତିହିଡ଼ି, ଭଦ୍ରକ। ଆଚ୍ଛା, ଏଇ ଯେଉଁ କିଆରିଟା, ଏଇ କିଆରିର ଗତ ବର୍ଷ ମୁଁ ହେଉଛି ଭିଡ଼ିଓ ପକାଇଥିଲି, ଏଇଠି ହେଇଥିଲା। ଆଉ ଯେ ପତ୍ର ବି ଏଇ ଯେମିତି କଳା ମଚ ମଚ ବହୁତ ବଢ଼ିଆ ହେଇଥିଲା ପତ୍ର। ଆଉ ଫନି ସେ ଯେଉଁ ବର୍ଷାଟେ ହେଇଗଲା ଲାଷ୍ଟ ଆଡ଼ିକି, କିନ୍ତୁ ତଥାପି ଏଇ ଖଣ୍ଡେ କିଆରେ କେତେ ବିକ୍ରି କରିଥିଲେ ବୋଇତାଳୁ?
ନା, 10 କୁଇଣ୍ଟାଲ ବିକିଥିଲି ଆଉ।
10 କୁଇଣ୍ଟାଲ ବିକ୍ରି ହେଇଥିଲା। ଆଚ୍ଛା।
ବୋଇତାଳୁ ପ୍ରବଳ ପଡ଼ିଥିଲା, 10 କୁଇଣ୍ଟାଲ ମୋର ନଷ୍ଟ ହେଲା। ମୁଁ ଭାଙ୍ଗି ପାରିଲିନି, ମୋର ଟିକେ ଭୁଲ ହେଲା ବୋଲି ମୋର ନଷ୍ଟ ହେଲା।
ପ୍ରବଳ ପଡ଼ିଥିଲା।
ଦେଇ ଦେଇଥାନ୍ତି ବୋଇତାଳୁଟା, ମୋର ନଷ୍ଟ ହେଇଥାନ୍ତା। ମୁଁ ଗୋଟେ ହେଇକି ହେଲା ପଡ଼ିଛି ମୋ ବିଲରେ ଆଉ।
ଏଇ ଯେଉଁ ରହିଛି ଦେଖନ୍ତୁ, ଏଇ ବର୍ତ୍ତମାନ ୟା ଦେହରେ ଆମର ସୁପର ଗୋଲ୍ଡ ଇଏ ଦିଆ ସରିଛି ନାଇଁ କି?
ସବୁ।
ଦାନା ଦିଆ ହେଇକି ପାଣି ଦିଆ ହେଇଗଲା, କୁଡ଼ା ହେଇକି ଫାଇନାଲ୍। ବର୍ତ୍ତମାନ ସାର ଧରିନେଲାଣି, କାହିଁକିନା ପତ୍ର କହିଦେଉଛି ସାର ଧରି ସାରିଛି ନାଇଁ କି? ଆଉ ୟା ପରେ ଆମର ଡଙ୍କ ଜଷ୍ଟ ଟିକେ ବାହାରିଲେ ଆମର ସୁପର ହ୍ୟୁମିକ୍ଟା, ହ୍ୟୁମିକ୍ ସ୍ପ୍ରେ ଦେଲେଣି କି ନା?
ନା, ଦିଆ ନେଇ।
ସବୁଠୁ ବଡ଼ କଥା ହେଉଛି 3 ବର୍ଷ 4 ବର୍ଷ ମୁଁ କହିବା ଭିତରେ ତାଙ୍କର କେଉଁ ସମୟରେ କେଉଁଟା ଦିଆଯିବ ସେ ଭଲ ଭାବରେ ତାଙ୍କର ମାଷ୍ଟରୀ ଆସିଯାଇଛି। ସେ କେଉଁ ସମୟରେ ଦାନା ଦେବେ, କେଉଁ ସମୟରେ ସୁପର ହ୍ୟୁମିକ୍ଟା ସେ ଡଙ୍କ ଚଲେଇବା ପାଇଁ ଦେବେ, ପ୍ଲସ୍ ତାପରେ ଫୁଲ ଆସିଗଲେ ସେ ହେଉଛି ସୁପର ଶକ୍ତି ଏଲଟା ଦେବେ, ଯେଉଁଟାକି ଏମିନୋ ଏସିଡ଼୍। ହ୍ୟୁମିକ୍ ଏସିଡ଼୍ ଦେଲେ ଗଛ ଗ୍ରୋଥ୍ କରିଦେଲା, ତାପରେ ସେ ସୁପର ଶକ୍ତି ଏଟା ଦେବେ ଏମିନୋ ଏସିଡ଼୍, ଯେଉଁଟାକି ପ୍ରବଳ ମାତ୍ରାରେ ଫୁଲ ଆସିବ। ଯେଉଁ ଜହ୍ନିରେ ତାଙ୍କରି ଭିଡ଼ିଓ ତ ପକେଇଲି ଜହ୍ନିରେ। ଏଇ ଯେଉଁ ବୋଇତାଳୁ ଅଛି ମୁଁ ଆଜି ଦେଖେଇବାର କାରଣ, ଆପଣ ଏବେ ଗଛ ଦେଖିଲେ, ଏ ଗଛ ସାର ଧରି ସାରିଛି। ଇଏ ଆମର ଯେଉଁ ଦିଆହେଇଥିଲା ସେ ମୂଳ ସାର। ୟା ପରେ ଗଛ କଣ୍ଡିସନ୍ ଦେଖୁଛନ୍ତି। ଆଜି ଡେଟ୍ ରହୁଛି, ଆଜି ହେଲା 22 23/1/2025 ମସିହାର। ମୋର ଏଇଟା ହେଉଛି ୟାଙ୍କର ମାନେ ଚତୁର୍ଥ ଥର ଏଇ ଯେଉଁ ଭିଡ଼ିଓ ୟାଙ୍କର ପକାଉଛି। ଏଇ ଯେଉଁ ଗଛ ଲାଗିଛି, ବୋଇତାଳୁ ଲାଗିଛି। ବୋଇତାଳୁ କି କି ମଞ୍ଜି ଲାଗିଲା? ମଞ୍ଜି କ'ଣ ପକେଇଛନ୍ତି?
ଯିବା ଦେଇଥିଲେ ମୋତେ।
ଭୀମା ଆଉ ଅର୍ଜୁନ, ଆଉ ନା ଇଏ ଭୀମା ଆଉ ବଜରଙ୍ଗୀ, ଯେଉଁ ଟିଣ ଡବା।
ଟିଣ ଡବା,
ଭୀମା ଆଉ ବଜରଙ୍ଗୀ, ବାସ୍ ସେଇଟା। ଏଇଟା ହେଉଛି ପଡ଼ିଛି।
ମଞ୍ଜି ପୁଣି ପକେଇଥିଲେ।
ଦାମିକା ମଞ୍ଜି ପଡ଼ିଛି। ଭାଇ ଆମର 40 4200 ଟଙ୍କାର ମଞ୍ଜି ଆଣିକି ପକେଇଛନ୍ତି।
ମଞ୍ଜି ଆସି ପଡ଼ିଛି।
ଯେ ଏଇ ତାଙ୍କର ଏଇଠି ଟମାଟୋ ଲାଗିଛି, ଆଉ ଏଇଠି ଏଇ ଯେଉଁ ବୋଇତାଳୁ ଲାଗିଛି, ଏଇ ଯେଉଁ ବୋଇତାଳୁ
ସବୁ ମୋର ଅନଲିମିଟେଡ ସାର ବି ମୋର ରହିଛି। ମୁଁ ଏକାଥର ସାର ଆଣେ ଗୋଟେ ଗୋଟେ ମାନେ ଏକୁ ଆମର ଯୋଉ 8 କିଲିଆ ପ୍ୟାକେଟ୍।
ଯେଉଁ ଲାଗିଛି ଏଇ ବୋଇତାଳୁ ଗଛର କଲରଟା ଦେଖନ୍ତୁ ବର୍ତ୍ତମାନ। ଏଇ ଯେଉଁ କଲର୍ ଦେଖନ୍ତୁ କେଉଁ ଭଳିଆ, ଯେ ଆମେ ଯେଉଁ ୟୁରିଆ ହଉ ଅନ୍ୟ ସାର ଯାହା ଦେବା, ଗଛର ପତ୍ର କଣ୍ଡିସନଟାକୁ ଦେଖନ୍ତୁ। ସାର ଜଷ୍ଟ ଧରିଛି। ଏଇ ଯେଉଁ କଳା ମଚମଚ ହେବା ଆରମ୍ଭ ହେଲା, ଏଇଟା ଦେଖିବେ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ପକେଇବି। ଆପଣମାନଙ୍କର ଯେଉଁ ଆମେ ଦେଖୁ, ଆପଣମାନେ ଯେଉଁ ଦେଖୁଛନ୍ତି, ଦେଖିବା ଦ୍ୱାରା ମୋର ଆଗ୍ରହ ବଢ଼ୁଛି। ଏଇ ଖରାରେ ବି ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି ଯେ ଏଇଟା ଦ୍ୱାରା ଆମେ ଯେଉଁ ସରକାରର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଜୈବିକ ସାର ବ୍ୟବହାର କର, ଜୈବିକ ସାର ରାସାୟନିକ କର ନାହିଁ, କାରଣ ମାଟିର ଉତ୍ତାପ ସହିବାର ଶକ୍ତି ଯେଉଁ ରହୁଛି, କେମିକାଲ ସାର ସହିବା ଶକ୍ତି ରହୁଛି, ଯେଉଁଦ୍ୱାରା କି ଆମର ଫସଲ ନଷ୍ଟ ହେଉଛି, ବିଭିନ୍ନ ପ୍ରକାର ରୋଗ ପୋକ ହେଉଛି। ଯଦି ଆମେ ରାସାୟନିକ ଧରିବା, ଆମର ମାଟି ଭଲ ରହିବା ସହିତ ଗଛ ଭଲିଆ ରହିବ, ଆଉ ଆମର ନିଶ୍ଚିତ ଭାବରେ ଅମଳ ହିଁ ଭଲ ହେବ। ଆଉ ଭଲ ହେଉଛି। ମୁଁ ଯେଉଁ ଜହ୍ନିରେ ବି ପୂର୍ବ ଭିଡ଼ିଓରେ ଯେଉଁ ପକେଇଲି ଜହ୍ନିରେ ଆପଣ କେଉଁ ଭଳିଆ ହେଇଛି ଦେଖୁଛନ୍ତି, କଳା ମଚମଚ ଗଛ ରହୁଛି। ଯେ ଆମେ ଯେଉଁ ଜିନିଷ ଆମେ ପାଇବା ନାହିଁ, ପ୍ରାୟ ମୁଁ ଅଲଗା ଜାଗାରେ ଚାଷୀ ଦେଖିଛି, ସେମାନେ ଆଣିକି କରଞ୍ଜ ପିଡ଼ିଆ ଦେଉଛନ୍ତି ସବୁ। ତାଙ୍କର ଦେବାର କାରଣ ସେ ଜାଣିସାରିଲେଣି ରାସାୟନିକ ଦ୍ୱାରା ଆମ ମାଟି ଖପରା ହେଇଯାଉଛି। ଯେ ଏଇ ଯେଉଁ ଏଇଟା ତ ଆମେ ସମ୍ପୂର୍ଣ୍ଣ ପାଇପାରିବା ନାହିଁ। ଏଣୁ ଏଇ ଯେଉଁ ଆମର ଯେଉଁ କମ୍ପାନୀ ଅଛି, ସେ ଯେଉଁ ମୂଳ ସାରଟା ରହିଛି, ନିମ ପିଡ଼ିଆ, କରଞ୍ଜ ପିଡ଼ିଆ, ଟୁଲ ପିଡ଼ିଆ, ସମୁଦ୍ର ଶିଉଳି, ଗୋରୁହାଡ଼ ଗୁଣ୍ଡ, ଗୋଟେ କମ୍ପ୍ଲିଟ୍ ଗୋଟେ ଗଛକୁ ଯାହା ଦରକାର କମ୍ପ୍ଲିଟ୍ ନ୍ୟୁଟ୍ରିସନ୍ ସେଥିରେ ରହୁଛି। ଯେ ହେଉଛି ମାନେ ଏଇ ଭଲ ଲାଗୁଛି ଯେ ସାର ନାମକୁ ମାତ୍ର ଦିଆହେଉଛି। ମୁଁ ଏଥର ଧାନରେ କି ପାଖାପାଖି ତିହିଡ଼ି ବ୍ଲକରେ କି ମୋର ରହିଛି ରେକର୍ଡ଼, ପାଖାପାଖି 400 ଚାଷୀକି ମୁଁ ଧାନ ପାଇଁ ଦେଇଥିଲି। ପରିବାର ବର୍ତ୍ତମାନ ଯେଉଁଠି ଦେଖିବେ ଓମ୍ ଆଗ୍ରୋର ପ୍ରାୟ ଚାଷୀ ଜାଣିଥିବେ ଯେ ଓମ୍ ଆଗ୍ରୋର ଯେଉଁ ଭେରାଇଟି ଆସୁଛି ଜୈବିକ ସାରଟା ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ତେଣୁ ଆପଣମାନେ ଥରେ ବ୍ୟବହାର କରନ୍ତୁ। ବ୍ୟବହାର କରିକି ମୁଁ ଯେଉଁ ଚାଷୀ ପାଖକୁ ଯାଇ କୁହେ, ତୁମେ କରିଛ 20 ଗୁଣ୍ଠ କରିଛ, ଗୁଣ୍ଠାକର ମୋର ବ୍ୟବହାର କର। ଆଉ।
ସେଇଭଳି ମୁଁ ଦେଇଛି, ଧୀରେ ଧୀରେ ଦେଇଛି, ସେ ଗୁଣ୍ଠାକୁରୁ ଆଜି ସମ୍ପୂର୍ଣ୍ଣ କରୁଛନ୍ତି। ଏଭଳି ଭାବରେ ବିଶ୍ୱାସ କରୁଛନ୍ତି ଯେ ଆଗୁଆ ଆଡ଼ଭାନ୍ସ ନେଇକି ଏ ସାରକୁ ରଖୁଛନ୍ତି। ଯେ ବହୁତ ଚାଷୀ ଏଇ ମୋର ମୁଁ ଏଇ ଯେଉଁ ଭିଡ଼ିଓ ପକାଉଛି ବି ବହୁତ ଚାଷୀ ଆମର ଏଇଠି ଭଦ୍ରକ ତିହିଡ଼ି ଅଞ୍ଚଳର ଚାଷୀମାନେ ଦେଖିଛନ୍ତି, ସେମାନେ ଲାଇକ୍ କରୁଛନ୍ତି। ସେମାନେ ଦେଖନ୍ତୁ, ତାଙ୍କ ନାଁ ଆପଣଙ୍କର ପାଳିଆ ଗାଜିପୁରରେ ରାଜନାଥ ହୁଅନ୍ତୁ, ସନାତନ ବେହେରା ହୁଅନ୍ତୁ କି ସନିଆ ଭାଇ ଆମର ହୁଅନ୍ତୁ, ଏଠି କୋଲରେ ଆପଣଙ୍କର ନିରାକାର ସେନାପତି, ନନ୍ଦକିଶୋର ନାୟକ, ସେଠି ଆମର କହ୍ନେଇ ନା ଆମର ପ୍ରଦୀପ ଇଏ, ସେଠି ଯେଉଁ କୋଲ ପେଟ୍ରୋଲ ପମ୍ପ, ସବୁ ଜାଗାରେ ଯେ ଆମର ୟାକୁ ଯେଉଁ ବ୍ୟବହାର, ମୁଁ ସେଇଥିପାଇଁ କୁହେ ଗୋଟେ ଚାଷୀ ଯେ ସମ୍ପୂର୍ଣ୍ଣ ତୁମେ ଦିଅ ନାହିଁ, ଆଗେ 10 ଗୁଣ୍ଠ କର, ଯଦି ଭଲ ଲାଗିଲା ଆର ଆମେ ତ ଆସିନାହୁଁ ଯେ ଗୋଟେ ବର୍ଷ ବିକି ଦେଇକି ଆମେ ପଳେଇଯିବୁ। କମ୍ପାନୀ 2014 ମସିହାରୁ, 2010 ମସିହାରୁ 4ଟା ରାଜ୍ୟର ହେଉଛି ଓମ୍ ଆଗ୍ରୋ କମ୍ପାନୀ କରୁଛି। ଏଣୁ କମ୍ପାନୀ ଉପରେ ଭରସା କରନ୍ତୁ, ଜୈବିକ ସାରକୁ ଟିକେ ବ୍ୟବହାର କରନ୍ତୁ। ଆପଣ ପ୍ରାକ୍ଟିକାଲ ଆମେ ଦେଖେଇଲୁ ଯେ ଚାଷୀଙ୍କ ପାଖରେ କେମିତି ହେଉଛି, ଚାଷୀଙ୍କର ଖୁସି ଯେ ବହୁତ ଭଲ ହେଇଛି। ଏଣୁ ଆଉ ଥରେ ମୁଁ ରଞ୍ଜନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଦେଇ ଏଇ ଯୁବା ଚାଷୀ ଏ ଚାଷ କରି ତାଙ୍କର ମାନେ ତାଙ୍କର ଗୋଟେ ଖୁସି ଯେ ଚାଷ କରିବା। ସେ ସକାଳୁ 5:30ରେ ଯିବେ, ଅନ୍ୟ କାମ କରିବେ, କାମ କରିକି ଆସିସାରିକି ମା
ଗଛ କାଟିଦେବେ କହୁନ, ଗଛ କାଟେ ମୁଁ ରାତିର ଚମାର, ଗଛ ଛାଡ଼ିବି, ଗଛ କାଟିବି, ସବୁ କାମ, ପୁଣି ଆସିକି 2 ଘଣ୍ଟା ଏଠି ବିଲ ସମୟ ଦେବି।
ବହୁତ କିଛି ନାହିଁ, ବିଲର ସମୟ। ବହୁତ ବହୁତ ଧନ୍ୟବାଦ।
ନିଜ ଜମି ଯଦି ବ୍ଲକରୁ ଯଦି କିଛି ଫ୍ୟାସିଲିଟି ମିଳନ୍ତା, ଆହୁରି ମୁଁ କିଛି କରିପକାନ୍ତି।
ବ୍ଲକରୁ ମିଳିବ, ମିଳିବ ନିଶ୍ଚିତ ଭାବର।
ବ୍ଲକରୁ କିଛି ଫ୍ୟାସିଲିଟି ମିଳିଲେ ଚାଷୀ ପାଇଁ ମୁଁ ଯାହା କରୁଛି, ଜମି ଆମର ସବୁ କିଛି ମୁଁ କରୁଛି।
ବ୍ଲକର ଆମେ ଆସିବେ, ତାଙ୍କୁ ମୁଁ ଅନୁରୋଧ କରିବି।
ଦେଖ, ଫାଷ୍ଟ ଷ୍ଟାର୍ଟିଂ ମୁଁ ଆଗେ ଚାଷ କରିଛି, କିନ୍ତୁ ମୋର ସମୟ ନାହିଁ। ମୋ ଧନ୍ଦା କରିକି ଆସିକି ମୁଁ ଏ ଧନ୍ଦାରେ ମାତେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ନମସ୍କାର।